ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରାଇବୋଲ ଗ୍ରାମ ପଞ୍ଚାୟତର ହାଇସ୍କୁଲ ଖେଳ ପଡ଼ିଆଠାରେ ମା ଭୁଆଶୁଣୀ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ଫାଇନାଲ ମ୍ୟାଚ୍ରେ ମାର୍ଥାପୁର ଓ ପୋଲିସ ଷ୍ଟେସନ କାଳିଆପାଣି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ସୁଖ ଦୁଃଖ, ବିକାଶ ପ୍ରଗତିର ସାଥୀ, ସମସ୍ତଙ୍କର ଅତି ପ୍ରିୟ ଯୁବନେତା ଅସିତ କୁମାର ରାୟ ଚୌଧୁରୀ ଚିଣ୍ଟୁ ଭାଇ ଉଦ୍ଘାଟନ କରି କହିଥିଲେ କି, ଆଜିର ଯୁବପିଢ଼ିଙ୍କ ମଧ୍ୟରେ କ୍ରିକେଟ ଖେଳ ସମସ୍ତଙ୍କର ମୁଖ୍ୟ ପସନ୍ଦ ହୋଇପାରିଅଛି। ଏହି ଖେଳ ଦେଖିବା କିମ୍ବା ଖେଳିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଓ କୌତୂହଳ ସୃଷ୍ଟି କରିଥାଏ। ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଥିଲେ ଆପଣମାନେ ମଧ୍ୟ କୌଣସି ବି ଖେଳ ହେଉନା କାହିଁକି ସଫଳତା ନିଶ୍ଚିତ ପାଇବେ। ଆମ କଙ୍କଡ଼ାହାଡ଼ ଅଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ଅଛି, ଯାହାକୁ ଆଗକୁ ନୂତନ ଭାବରେ ରୂପାନ୍ତରିତ କରିବା ପାଇଁ ଯୋଜନା ହାତକୁ ନିଆଯାଉଅଛି। ଏଣୁ ଆପଣମାନଙ୍କ ମନରେ ସବୁବେଳେ ଦୃଢ଼ ମନୋବଳ, ଇଚ୍ଛାଶକ୍ତି ରହିବା ଆବଶ୍ୟକ ବୋଲି କହିଥିଲେ ଓ ରାଇବୋଲରେ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୁଁ କେବେ ଭୁଲି ପାରିବି ନାହିଁ।
ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ।
ଏଣୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ବୋଲି କହି ବକ୍ତବ୍ୟ ଶେଷ କରିଥିଲେ।
ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି, ସେଥିପ୍ରତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜିର ମ୍ୟାଚ୍ରେ କାଳିଆପାଣି ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 15 ଓଭରରେ 8 ୱିକେଟ୍ ହରାଇ 115 ରନ୍ କରିଥିବା ବେଳେ ମାର୍ଥାପୁର 13 ଓଭରରେ ସମସ୍ତ ୱିକେଟ୍ ହରାଇ 64 ରନ୍ରେ ପରାଜୟ ବରଣ କରିଥିଲା।
ମୁଁ ଆଶା କରୁଛି ପ୍ରତିବର୍ଷ ମଧ୍ୟ ରାଇବୋଲ ଗ୍ରାମରେ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଉ।
ଉଭୟ ଦଳକୁ ମୁଖ୍ୟ ଅତିଥି ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରମେଶ ଚନ୍ଦ୍ର ମିଶ୍ର, ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ, ବିଜେଡି ଯୁବ ଓ ଛାତ୍ର ଉପସଭାପତି ସୁଧାଂଶୁ ମିଶ୍ର, ଶାନ୍ତନୁ ସାହୁ ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପଦାରେ ପଡ଼ିଲା ତୁମୁସିଆ ସମବାୟ ସମିତିର ଜାଲିଆତି। ଜମି ଚୋରି ହେବା ଅଭିଯୋଗ ଆଣିଛନ୍ତି ଚାଷୀ। ସବୁ ବର୍ଷ ପରି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀ ନିଜ ଜମିପଟ୍ଟା ଆଧାରରେ ସମବାୟ ସମିତିରେ ନାମ ପଞ୍ଜୀକରଣ କରନ୍ତି। ଜମି ଅନୁସାରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ଧାନ ମଣ୍ଡିରେ ଦେବା ପାଇଁ କନ୍ତି ଓ ପୁଟସାହିର କିଛି ଚାଷୀ ସମବାୟ ସମିତିରେ ନାମ ପଞ୍ଜୀକରଣ କରିଥିଲେ। ହେଲେ ତାଙ୍କ ଜମିପଟ୍ଟା ଆଧାରରେ ଅନ୍ୟ ଜଣେ ନାମ ପଞ୍ଜୀକରଣ କରି ଧାନ ବିକ୍ରି କରିଛନ୍ତି। ଏହି ଗାଁର ପୁରୁଷୋତ୍ତମ ସାହୁ ପିତା କୁଞ୍ଜ ସାହୁଙ୍କ ଜମିକୁ ନେଇ ଅନ୍ୟ ଜଣେ ଦଳେଇ ସାହୁ ପିତା ଅର୍ଜୁନ ସାହୁ ନାମରେ ପଞ୍ଜୀକରଣ କରାଯାଇଅଛି। ଏହିପରି ଅନେକ ଲୋକଙ୍କ ଜମି ଅନ୍ୟ ଚାଷୀ ନାମରେ ପଞ୍ଜୀକରଣ ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସମବାୟ ସମିତିର କର୍ମଚାରୀ ଓ କିଛି ଧାନ ବେପାରୀ ମିଶି ଅନେକ ଜାଲିଆତି କରୁଛନ୍ତି। ଫଳରେ ପ୍ରକୃତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ଧାନ ବିକ୍ରି କରିନପାରି ବେପାରୀମାନଙ୍କୁ ଅଦର ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ଏହିପରି ସମାନ ଅଭିଯୋଗ ଆଣିଛନ୍ତି ବିକ୍ରମାଦିତ୍ୟ ପଣ୍ଡା, ନରୋତ୍ତମ ସାହୁ ଓ ପ୍ରଦୀପ ସାହୁ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଣେ ଜଣେ ବେପାରୀ ଭିନ୍ନ ଭିନ୍ନ ଚାଷୀଙ୍କ ନାମ ପଞ୍ଜୀକରଣ କରି ଶହ ଶହ ଟନ୍ ଧାନ ମଣ୍ଡିରେ ବିକ୍ରି କରୁଛନ୍ତି। ଏମାନଙ୍କ ଧାନ ପ୍ରଥମେ କ୍ରୟ କରାଯାଉଥିବା ବେଳେ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏହାର ବିଧିବଦ୍ଧ ତଦନ୍ତ କରାଗଲେ ଅନେକ ରହସ୍ୟ ପଦାକୁ ଆସନ୍ତା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଯୋଧ୍ୟାରେ ନୂତନ ଭାବେ ନିର୍ମିତ ହେବାକୁ ଥିବା ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ମନ୍ଦିର ପାଇଁ ସାହାଯ୍ୟ ପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜାଉଁଳି ପୋଖରୀ ମଠ ନିକଟରେ ସାଧୁସନ୍ଥମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାମ ମନ୍ଦିର ନିର୍ମାଣ ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି। ସେଥିପାଇଁ ପ୍ରତ୍ୟେକ ସାହି ବସ୍ତିକୁ ଯାଇ ଘରେ ଘରେ ଲୋକମାନଙ୍କଠାରୁ ସ୍ୱଇଚ୍ଛାରେ ପ୍ରଦାନ ଅର୍ଥ ସଂଗ୍ରହ କରିବାକୁ ସ୍ଥିର କରାଯାଇଥିବା ପ୍ରକାଶ କରିଛନ୍ତି। ଏହି ସଚେତନତା ବାର୍ତ୍ତା ନେଇ ଜାଉଁଳି ପୋଖରୀ ମଠଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ।
ଏ ଗୋଟେ ସୌଭାଗ୍ୟ ଆମମାନଙ୍କର, ଏ ଗୋଟେ ପବିତ୍ର କାମ, ଯେଉଁଟାକି ଭାରତବର୍ଷରେ ହେବାକୁ ଯାଉଥିବା ଶ୍ରୀରାମଙ୍କର ମନ୍ଦିର ସ୍ଥାପନ କରାଯିବ।
ଏହି ଅର୍ଥ ଗାଁଠାରୁ ସହର ସମସ୍ତଙ୍କଠାରୁ ଶ୍ରଦ୍ଧା ଓ ସମ୍ମାନର ସହ ସଂଗ୍ରହ କରାଯିବ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି।
ଇଏ ଭାରତବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ତ ଢେଙ୍କାନାଳ ଜିଲ୍ଲା ତରଫରୁ ଆଜି ଦିନଠାରୁ ଆରମ୍ଭ ହେବାକୁ ଯାଉଛି ଏ ଅଭିଯାନ, ଯେଉଁଟାକି 15 ଦିନ ବ୍ୟାପୀ ଏ ଅଭିଯାନ ଚାଲିବ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୋଟେ କଲେକ୍ସନ୍ କରାଯିବ, ଯେଉଁଟାକି ଆମର ରହୁଛି ଯେ ପ୍ରତ୍ୟେକ ଭାରତୀୟ ଏ କଲେକ୍ସନରେ ସାମିଲ ହୁଅନ୍ତୁ, ଯେ ସମସ୍ତଙ୍କର କିଛି ଅବଦାନ ରହୁ।
ଦାୟିତ୍ୱ ଦୃଷ୍ଟିରୁ ମୁଁ ଏଇ ଯେଉଁ ଅଭିଯାନର ନଗର ପ୍ରମୁଖ ଦାୟିତ୍ୱରେ ଅଛି।
କ'ଣ କହିବେ ଆଜି ଯେଉଁ?
ଆମର ବହୁ ପ୍ରତୀକ୍ଷିତ ଏଇ ଯେଉଁ ରାମ ଜନ୍ମଭୂମି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆମର ସର୍ବଭାରତୀୟ ସ୍ତରରେ ଯୋଜନା ଏକ ଯେ ଆମେ କିଛି ରାଶି ସଂଗ୍ରହ କରିବା, ଅର୍ଥ ସଂଗ୍ରହ କରିବା ସମସ୍ତ ସର୍ବସାଧାରଣମାନଙ୍କ ପାଖରୁ। ଭାରତର ସର୍ବ 6 ଗୋଟି ଜୋନ୍ରେ ତାକୁ ବିଭକ୍ତ କରାଯାଇଛି ନଗରକୁ। ପ୍ରତ୍ୟେକ ଜୋନ୍ ଅଣ୍ଡରରେ 4 ଗୋଟି ଲେଖେ ୱାର୍ଡ଼ ଅଛି। ସେଥିରେ ପ୍ରତ୍ୟେକ ଜୋନ୍ରେ ଜଣେ ଜୋନ୍ ପ୍ରମୁଖ, ଜଣେ ଜୋନ୍ ପ୍ରଭାରୀ ମଧ୍ୟ ଅଛନ୍ତି ଏସବୁର ସୁପରିଚାଳନା ପାଇଁ। ଆଉ ମୋ ପାଖରେ ଆମ ନଗରର ନଗର କମିଟି ଯେଉଁ ହେଇଛି, ସେ ନଗର କମିଟି ସହ ପ୍ରମୁଖ ମାନ ବାବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।